ମୁଦ୍ରାରେ ବିଜୁ ଜନତା ଦଳ। ଯିଏ ବି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିଲା, ତା ଉପରେ ଆକ୍ରମଣ କରୁଛି ବିଜେଡି। କଟୁ ସମାଲୋଚନା ନହେଲେ ଅଣ୍ଡା ଓ ଟେକା ପଥର ମାଡ଼ କରୁଛନ୍ତି ବିଜେଡି କର୍ମୀ। ଅସହିଷ୍ଣୁତାର ସବୁ ସୀମା ଟପିଗଲେଣି ବିଜେଡି କର୍ମୀ। ସେ ଦଳୀୟ ବିଧାୟକ ହୁଅନ୍ତୁ କିମ୍ବା ବିରୋଧୀ ଦଳ ନେତା, କେହି ବି ବିଜେଡି କର୍ମୀଙ୍କ ଆକ୍ରମଣରୁ ବର୍ତ୍ତି ପାରୁନାହାନ୍ତି। ଯାହାର କିଛି ଜ୍ୱଳନ୍ତ ଉଦାହରଣ ଆମେ ଆଜି ଆପଣଙ୍କ ସାମ୍ନାରେ ରଖୁଛୁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀରେ ହେଉଥିବା ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚାହିଁଲେ, କିନ୍ତୁ ବାଟରେ ତାଙ୍କୁ ବିଜେଡି କର୍ମୀ ଅଣ୍ଡା, ପଥର ଓ ପାଣି ବୋତଲ ମାଡ଼ କରି ଗୁଣ୍ଡାରାଜ ଦେଖାଇଥିଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେମିତି ହିଂସାକୁ ପ୍ରଶ୍ରୟ ଦେଉଛନ୍ତି ବିଜେଡି ସରକାର। ତେବେ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ 5ଟି ସଚିବ ଓ ବିଜେଡି କର୍ମୀ ଏତେ ସମ୍ବେଦନଶୀଳ କାହିଁକି? ବିଜେଡିର କେଉଁ ଅଜାଗରେ ହାତ ମାରିଦେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ? ସେହିପରି ସାଂସଦ ଅପରାଜିତା ଷଡ଼ଙ୍ଗୀ ପାଣ୍ଡିଆନ ପ୍ରୋଜେକ୍ଟ ଓ ଭୁବନେଶ୍ୱରରେ ହେଉଥିବା ଲ୍ୟାଣ୍ଡ ସ୍କାମକୁ ନେଇ ମୁହଁ ଖୋଲିଥିଲେ। ଆଗରୁ ମଧ୍ୟ ଜଣେ ସଚିବ ସ୍ତରୀୟ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ସେ ବିରୋଧ କରି ଆସିଛନ୍ତି। ଅପରାଜିତାଙ୍କ ପ୍ରତିକ୍ରିୟା ପରେ ମିଶନ ଶକ୍ତି ମହିଳାଙ୍କୁ ଲଗାଇ ତାଙ୍କୁ ସବୁ ସ୍ଥାନରେ ବିରୋଧ କରୁଛି ବିଜେଡି। ଏପରିକି ମିଶନ ଶକ୍ତି ମହିଳା ହାତରେ ଢେଲା, ପଥର, ଅଣ୍ଡା, କଳା ପତାକା ଧରି ଅପରାଜିତାଙ୍କୁ ବିରୋଧ କରିବା ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ, ଇଏ କ'ଣ ବିଜେଡିର ମହିଳା ସଶକ୍ତିକରଣ? ଏବେ ମିଶନ ଶକ୍ତି ମହିଳାଙ୍କୁ ବି ଗୁଣ୍ଡା ସଜାଇ ଦେଲାଣି ବିଜୁ ଜନତା ଦଳ। କେବଳ ସେତିକି ନୁହେଁ, ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଲଗାତାର ଦୁଇ ଦୁଇ ଥର ସମ୍ପାଦକୀୟ ଲେଖି 5ଟି ସଚିବ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। 5ଟି ସଚିବଙ୍କ ଜିଲ୍ଲା ଗସ୍ତ ଖର୍ଚ୍ଚକୁ ଚନ୍ଦ୍ରଯାନ ମିଶନ ଖର୍ଚ୍ଚ ସହିତ ତୁଳନା କରିଥିଲେ ଏବଂ ବିଜେଡି ବିଧାୟକମାନେ ସଚିବଙ୍କ ପାଇଁ ଗାତ ଖୋଳୁଥିବା କଥା ସମ୍ପାଦକୀୟରେ ଉଠାଇଥିଲେ। ସେଥିପାଇଁ ସୌମ୍ୟଙ୍କୁ ଜଣେ ଦଳୀୟ ବିଧାୟକ ଭାବରେ ମାନୁନାହିଁ ବିଜୁ ଜନତା ଦଳ। ଏଇ ଦେଖନ୍ତୁ, ସୋସିଆଲ ମିଡିଆ ପେଜରେ ମାତ୍ର ଗୋଟିଏ ଦିନରେ ସୌମ୍ୟଙ୍କ ବିରୁଦ୍ଧରେ ଚାରିଟି ପୋଷ୍ଟ କରିଛି ବିଜେଡି। ସୌମ୍ୟଙ୍କୁ ସ୍ୱାର୍ଥପର, ଘରଭଙ୍ଗା, ଦଳଡିଆଁ ଓ ଗୋଛି କଟା ବୋଲି ସମ୍ବୋଧନ କରିଛି ଦଳ। ତେବେ ଆମର ପ୍ରଶ୍ନ, ରାଜ୍ୟରେ ଖରାପ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ କିମ୍ବା ମହିଳା ହିଂସା ନେଇ ବିଜେଡି ନେତାଙ୍କ ନାଁ ଆସିଲେ ମୁହଁରେ ଫେଭିକଲ ମାରି ବସନ୍ତି ବିଜେଡି ନେତା। କିନ୍ତୁ 5ଟି ସଚିବଙ୍କ ପ୍ରସଙ୍ଗରେ ରକେଟ ବେଗରେ ପ୍ରତିକ୍ରିୟା କାହିଁକି ରଖୁଛନ୍ତି? କାହିଁକି 5ଟି ସଚିବକୁ କିଛି କହିଲେ ସେମାନେ ରକ୍ତ ଚାଉଳ ଚୋବାଉଛନ୍ତି? ପ୍ରଶ୍ନ କ'ଣ କେବଳ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଓ ବିରୋଧୀ ଦଳଗୁଡ଼ିକର ଅନ୍ୟ ନେତାଙ୍କୁ କରାଯାଇପାରିବ, 5ଟି ସଚିବଙ୍କୁ ନୁହେଁ? କ'ଣ ବିଜେଡି ନେତାଙ୍କ ପାଇଁ 5ଟି ସଚିବ ଭଗବାନ ନା ଜନତାଙ୍କ ଠାରୁ ଉର୍ଦ୍ଧ୍ୱରେ?